ଖୋଲିକି ଦେଖିଲା ବେଳକୁ କିଛି ନାହିଁ। ପୁଅ ଆସିଲା, ଫୋନ୍ କଲି, ମୁଁ କହିଲି ଏଇଟା କ'ଣ କାର୍ ମିଳିବ, ସେ ମେସେଜ୍ କରିଦେଇଛି। ମୁଁ ତ ମସଲା କିଣିକି ଖାଏ, ରୁଚି ମସଲା। ସେଇଠୁ ତା ଦେହରେ ଗୋଟେ କାର୍ ଦୁଇଟା ଲେଖା ହେଇଛି। ମୁଁ ବହୁତ ଦିନ ହେଲା କ'ଣ ଏଇ ଦୁଇଟା କାର୍ ଆ ଦେହରେ କ'ଣ ମିଳିବ? ଖୋଲିକି ଦେଖିଲା ବେଳକୁ କିଛି ନାହିଁ। ପୁଅ ଆସିଲା, ଫୋନ୍ କଲି, ମୁଁ କହିଲି ଏଇଟା କ'ଣ କାର୍ ମିଳିବ, ସେ ମେସେଜ୍ କରିଦେଇଛି। ତାପରେ ଆଉ ଦୁଇଟା ତିନିଟା କିଣିଥିଲା, ସିଏ ବି ଦୁଇ ତିନିଟା ମେସେଜ୍ କରିଦେଇଛି। ସେଇଠୁ ଦିନେ ତା ପାଖରୁ ଫୋନ୍ ଆସିଲା, କହିଲା ଗୋଟେ କ'ଣ ବମ୍ପର ଅଫର୍ ଅଛି ଆଉ ତୁମେମାନେ ଆସିବ। ହଉ, ହେଇଥିବ ଆଉ।
କୁପନରେ କ'ଣ ଲେଖା ହେଇଥିଲା କାର ମିଳିବ ବୋଲିକି କି ସ୍କୁଟି ମିଳିବ ବୋଲି ଏମିତି କିଛି?
ନାଇଁ, କିଛି କିଛି ଲେଖା ହେଇନି।
କୋଉ ମସଲା କିଣିକିରି?
ଏଇଟା ଗରମ ମସଲା କିଣି।
ଆମର ଗରମ ମସଲା, ରୁଚି ମସଲା ସବୁ କିଣା ହୁଏ। କରି ପାଉଡ଼ର, ରୁଚିର ଯେଉଁ ଚିଲି ପାଉଡ଼ର ଏସବୁ କିଣା ହୁଏ।
ରୁଚି ଗରମ।
ଆଉ ଯେଉଁ ଆଗରୁ ପୁଅ ଯେଉଁ ଆମର ହଷ୍ଟେଲରେ ଥିଲା, ଆମେ ଆଉ ମେସେଜ୍ ଫେସେଜ୍ କିଛି କରିପାରୁନା। ଏମିତି ଫଟୋ ଅଛି ସବୁ, ଆଉ କୁପନ୍ ନମ୍ବର ବି ଅଛି ଭିତରେ। ତାପରେ ଆମ ପୁଅ ହଷ୍ଟେଲରୁ ଆସି ସାରିଲା ପରେ ଆମ ଇଏ ପୁଅ ଏସବୁ ଜିନିଷ ଅଛି।
ମୁଁ ରିକ୍ୱେଷ୍ଟ କରିବି ଆମର ଆକ୍ଟିଭା ଆଉ କାର ୱିନରକୁ ଟିକେ ଆପଣ ସମସ୍ତେ ଆସିବେ, ବାଇଟ୍ ଜୋନ୍କୁ ଆସିବେ, ଆମେ ଅପେକ୍ଷା କରୁଛୁ।
ଆଉ ମେସେଜ୍ କଲି, ମୁଁ କହିଲି ନାଇଁ ନାଇଁ, କିଛି ନାହିଁ, ସେମିତି ବିକ୍ରି ହେବ ବୋଲି, ମସଲାଟା ବିକ୍ରି ହେବ ବୋଲି।
Please come to there. ଆଉ ରିକ୍ୱେଷ୍ଟ କରିବି ଏଣ୍ଟାୟାର ରୁଚି ଫୁଡ୍ ଲାଇନ୍ର ଟିମ୍କୁ, let's have a group photograph with Siddhanta ଭାଇ, then we will wind up.
ତଥାପି କରେ, ମେସେଜ୍ କରେ, 2-3 ଥର ସେ message କରିଛି।
ମୁଁ ତ ମସଲା କିଣିକି ଖାଏ, ରୁଚି ମସଲା। ସେଇଠୁ ତା ଦେହରେ ଗୋଟେ କାର୍ ଦୁଇଟା ଲେଖା ହେଇଛି। ମୁଁ ବହୁତ ଦିନ ହେଲା କ'ଣ ଏଇ ଦୁଇଟା କାର୍ ଆ ଦେହରେ କ'ଣ ମିଳିବ? ଖୋଲିକି ଦେଖିଲା ବେଳକୁ କିଛି ନାହିଁ। ପୁଅ ଆସିଲା, ଫୋନ୍ କଲି, ମୁଁ କହିଲି ଏଇଟା କ'ଣ କାର୍ ମିଳିବ, ସେ ମେସେଜ୍ କରିଦେଇଛି। ତାପରେ ଆଉ ଦୁଇଟା ତିନିଟା କିଣିଥିଲା, ସିଏ ବି ଦୁଇ ତିନିଟା ମେସେଜ୍ କରିଦେଇଛି। ସେଇଠୁ ଦିନେ ତା ପାଖରୁ ଫୋନ୍ ଆସିଲା, କହିଲା ଗୋଟେ କ'ଣ ବମ୍ପର ଅଫର୍ ଅଛି ଆଉ ତୁମେମାନେ ଆସିବ। ହଉ, ହେଇଥିବ ଆଉ।
କୁପନରେ କ'ଣ ଲେଖା ହେଇଥିଲା କାର ମିଳିବ ବୋଲିକି କି ସ୍କୁଟି ମିଳିବ ବୋଲି ଏମିତି କିଛି?
ନାଇଁ, କିଛି କିଛି ଲେଖା ହେଇନି।
କୋଉ ମସଲା କିଣିକିରି?
ଏଇଟା ଗରମ ମସଲା କିଣି।
ଆମର ଗରମ ମସଲା, ରୁଚି ମସଲା ସବୁ କିଣା ହୁଏ। କରି ପାଉଡ଼ର, ରୁଚିର ଯେଉଁ ଚିଲି ପାଉଡ଼ର ଏସବୁ କିଣା ହୁଏ।
ରୁଚି ଗରମ।
ଆଉ ଯେଉଁ ଆଗରୁ ପୁଅ ଯେଉଁ ଆମର ହଷ୍ଟେଲରେ ଥିଲା, ଆମେ ଆଉ ମେସେଜ୍ ଫେସେଜ୍ କିଛି କରିପାରୁନା। ଏମିତି ଫଟୋ ଅଛି ସବୁ, ଆଉ କୁପନ୍ ନମ୍ବର ବି ଅଛି ଭିତରେ। ତାପରେ ଆମ ପୁଅ ହଷ୍ଟେଲରୁ ଆସି ସାରିଲା ପରେ ଆମ ଇଏ ପୁଅ ଏସବୁ ଜିନିଷ ଅଛି।
ମୁଁ ରିକ୍ୱେଷ୍ଟ କରିବି ଆମର ଆକ୍ଟିଭା ଆଉ କାର ୱିନରକୁ ଟିକେ ଆପଣ ସମସ୍ତେ ଆସିବେ, ବାଇଟ୍ ଜୋନ୍କୁ ଆସିବେ, ଆମେ ଅପେକ୍ଷା କରୁଛୁ।
ଆଉ ମେସେଜ୍ କଲି, ମୁଁ କହିଲି ନାଇଁ ନାଇଁ, କିଛି ନାହିଁ, ସେମିତି ବିକ୍ରି ହେବ ବୋଲି, ମସଲାଟା ବିକ୍ରି ହେବ ବୋଲି।
Please come to there. ଆଉ ରିକ୍ୱେଷ୍ଟ କରିବି ଏଣ୍ଟାୟାର ରୁଚି ଫୁଡ୍ ଲାଇନ୍ର ଟିମ୍କୁ, let's have a group photograph with Siddhanta ଭାଇ, then we will wind up.
ତଥାପି କରେ, ମେସେଜ୍ କରେ, 2-3 ଥର ସେ message କରିଛି।